ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନଏସି ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। ବିଜେଡିର ୧୬ କାଉନସିଲର ଅଧ୍ୟକ୍ଷାଙ୍କ ବିରୋଧରେ ଆଣିଥିବା ଅନାସ୍ଥା ପ୍ରସ୍ତାବକୁ ନେଇ ଦଳ ଭିତରେ ଚାଲିଛି ତର୍କ ବିତର୍କ। ଅଧ୍ୟକ୍ଷା ବିଜେପି ବିଧାୟକଙ୍କ ସହ ଯୋଗାଯୋଗ କରୁଥିବା କାଉନସିଲର ଅଭିଯୋଗ ଆଣିଛନ୍ତି। ଏପରି କିଛି କାଉନସିଲର ମଧ୍ୟ ବିଜେପି ନେତାଙ୍କ ସହ ଜଡ଼ିତ ଥିବା ଚର୍ଚ୍ଚା ହେଉଛି, ଯାହା ବିଜେଡିର ଦଳୀୟ କନ୍ଦଳକୁ ପଦାରେ ପକାଇଛି। ସେପଟେ ଜିଲ୍ଲା ପର୍ଯ୍ୟବେକ୍ଷକ ସଞ୍ଜୟ ଦାସ ବର୍ମା କବିସୂର୍ଯ୍ୟନଗର ଗସ୍ତ କରି ଅଧ୍ୟକ୍ଷା, କାଉନସିଲର ଓ ଦଳର ନେତାମାନଙ୍କ ସହ ଆଲୋଚନା କରିଛନ୍ତି। ହେଲେ କାଉନସିଲର ନିଜ ଜିଦ୍ରେ ଅଟଳ। ଅନ୍ୟପଟେ ଚକ୍ରାନ୍ତ କରାଯାଇ ଅନାସ୍ଥା ପ୍ରସ୍ତାବ ଅଣାଯାଉଥିବା କହିଛନ୍ତି କବିସୂର୍ଯ୍ୟନଗର ଏନଏସି ଅଧ୍ୟକ୍ଷା।
ଅନାସ୍ଥା ପ୍ରସ୍ତାବ ସପକ୍ଷରେ ବିପକ୍ଷରେ ଯେତେବେଳେ ଆମେ ଦେଇସାରିଛୁ, ତାକୁ ପୁନର୍ଭାବେ ଆଉ ଆଲୋଚନା କରିବା ପାଇଁ ଆମେ ଚାହୁଁନାହୁଁ ଆଜ୍ଞା। ଆମର ମନ ମାଳିନ୍ୟ କିଛି ନାହିଁ କାହା ସହିତ। ଆମେ ଚାହୁଁଛୁ ସହର ଡେଭଲପମେଣ୍ଟ। ସହର ଡେଭଲପମେଣ୍ଟ କିଛି ହେଇପାରୁନି ବୋଲିକି ଆମେ ସମସ୍ତେ ଏକତ୍ରିତ ହେଇକରି ଆଜି ଆମର ବରିଷ୍ଠ ବିଜେଡି ନେତାଙ୍କ ସହିତ ଆଲୋଚନା କରୁଥିଲୁ। ଏଇଟା ତ ଗୋଟେ ପଏଣ୍ଟ ଏକା, କିନ୍ତୁ ସେ ବିଜେପି ସହ ସମ୍ପର୍କ ରଖିଛନ୍ତି ନାହିଁ ଆମେ କେମିତି ଜାଣିଛୁ? ଯେତେବେଳେ ବିଜେପି ସହ ସମ୍ପର୍କ ରଖିବେ, ତାପରେ ଚିନ୍ତା କରିବା।
କର୍ପୋରେଟରମାନଙ୍କ ସହିତ ମୁଁ ଆଲୋଚନା କରିଛି ଏବଂ ଏକଥା ମୋ ଦଳର ସଭାପତିଙ୍କୁ ମଧ୍ୟ ଜଣେଇବି ଏବଂ ମୁଁ ଆଶା କରୁଛି ଯାହା କରାଯିବ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ। ଆସ୍ଥା ଅନାସ୍ଥା ଗୋଟେ ବିରାଟ କଥା ନୁହଁ। ବିରାଟ କଥା ହେଲା, ସବୁଠାରୁ ବଡ଼ କଥା ହେଲା ଜନସାଧାରଣଙ୍କ ସ୍ୱାର୍ଥ। ସେଥିପାଇଁ ବିଜୁ ଜନତା ଦଳ ସବୁ ପ୍ରକାର ତ୍ୟାଗ କରିବା ପାଇଁ ପ୍ରସ୍ତୁତ ଅଛି।
କବିସୂର୍ଯ୍ୟନଗର ପ୍ରତିନିଧି ପୀତବାସ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଅଧିକ ଆଲୋଚନା ପାଇଁ, ସୂଚନା ପାଇଁ। ପୀତବାସ, ଯଦି ଦେଖିବା ଯେ ଅନାସ୍ଥା ପ୍ରସ୍ତାବ ଯଦିଓ ନୂଆ ନୁହଁ, ବିଭିନ୍ନ ସ୍ଥାନରେ ଆମେ ଦେଖୁଛେ ଅନାସ୍ଥା ପ୍ରସ୍ତାବ ଆସୁଛି, କିନ୍ତୁ ନିଜ ଦଳର କାଉନସିଲର ମାନେ ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆଣୁଛନ୍ତି, ଇଏ କ'ଣ ଦଳର ଫାଟକୁ ଜଳଜଳ ଦେଖାଯାଉନି କି ଯେ ଦଳ ଭିତରେ କୋଉଠି ନା କୋଉଠି ଗୋଟେ ଫାଟ ରହୁଛି?
ହଁ, ନିଶ୍ଚିତ ବିବର୍ତ୍ତନ ଯଦି କହିବା, ଏଇ ଯୋଉ ଅନାସ୍ଥା ପ୍ରସ୍ତାବ ଆସିବା ପରଠାରୁ ଅଞ୍ଚଳରେ ଗୋଟେ ଚର୍ଚ୍ଚା ଆଲୋଚନା ଚାଲିଛି। କାହିଁକିନା ଉଭୟ ପକ୍ଷ, ଅଧ୍ୟକ୍ଷଙ୍କ ପକ୍ଷରୁ ହଉ କିମ୍ବା କାଉନସିଲରଙ୍କ ପକ୍ଷରୁ ହଉ, ଏମାନଙ୍କର ଗୋଟିଏ ଅଭିଯୋଗ ରହିଛି ବିଜେପି ସହ ସମ୍ପର୍କ ରହିଥିବା ଯୋଗୁଁ ଏଭଳି ଘଟୁଛି। କିନ୍ତୁ ଏହା ସିଧାସଳଖ ପଦାରେ ପଡିଛି କି ବିଜେଡି ଭିତରେ ଯୋଉ ରହିଛି କନ୍ଦଳ, କବିସୂର୍ଯ୍ୟନଗର ଯୋଉ ଏନଏସି ରେ ଯୋଉ କନ୍ଦଳ ରହିଛି, ଦୀର୍ଘ ଦିନ ଧରି ଏଭଳି କନ୍ଦଳ ଲାଗି ରହିଥିଲା। ପୂର୍ବରୁ ମଧ୍ୟ ଏନଏସି ଅଧ୍ୟକ୍ଷାଙ୍କ ବିରୋଧରେ କାଉନସିଲର ମାନେ ଅଭିଯୋଗ କରୁଥିଲେ, ଅଧ୍ୟକ୍ଷା କାଉନସିଲର ମାନଙ୍କ ବିରୋଧରେ ଅଭିଯୋଗ କରୁଥିଲେ, ଏଭଳି ଲାଗି ରହିଥିଲା। କିନ୍ତୁ ଗତ ସୋମବାର ଦିନ ୧୬ଟି କାଉନସିଲର ଯେଉଁମାନେ ବିଜେଡିରୁ ନିର୍ବାଚିତ ହୋଇଛନ୍ତି, ସେମାନେ ବିଜେଡି ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପାଇଁ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲେ ଏବଂ ଦାବିପତ୍ର ପ୍ରଦାନ କରିଥିଲେ। ଏହା ଯେତେ ଗଡି ଗଡି ଯାଉଛି, ସେତେ ଦଳ ମଧ୍ୟରେ, ବିଜେଡି ମଧ୍ୟରେ ମଧ୍ୟ ଆଲୋଚନା ବି ମଧ୍ୟ ହେଉଛି। ଉଚ୍ଚସ୍ତରୀୟ ଯୋଉମାନେ ନେତୃବୃନ୍ଦ ରହିଛନ୍ତି, ସେମାନେ ଅଞ୍ଚଳକୁ ଆସୁଛନ୍ତି, ଉଭୟ ପକ୍ଷଙ୍କୁ ଡାକି ଆଲୋଚନା କରୁଛନ୍ତି ଏବଂ ରହିଛନ୍ତି ଯୋଉମାନେ ନେତା ବି ମଧ୍ୟ ରହିଛନ୍ତି, ଯୋଉମାନେ ପୂର୍ବତନ ବିଧାୟକ ବିଧାୟିକା ହୁଅନ୍ତୁ କିମ୍ବା ଆଗଧାଡିର ନେତାମାନେ ରହିଛନ୍ତି, ସେମାନଙ୍କ ସାଥିରେ ପୃଥକ ପୃଥକ ଭାବେ ଆଲୋଚନା କରୁଛନ୍ତି। କିନ୍ତୁ ଏଇ ଆଲୋଚନା କିଛି ଫଳପ୍ରଦ ନଥିବା ମଧ୍ୟ ଦେଖିବାକୁ ମିଳୁଛି। ଆଲୋଚନା ପରେ କାଉନସିଲର ମାନେ କହୁଛନ୍ତି କି ଆମେ ଯେଉଁ ନିଷ୍ପତ୍ତି ନେଇଛୁ ତାଠାରୁ ଆଉ ପଛଘୁଞ୍ଚା ଦେବୁ ନାହିଁ। ତେଣୁ ଏଠୁ ସ୍ପଷ୍ଟ ଭାବରେ ଜଣାପଡୁଛି କି ଆଗାମୀ ଦିନରେ କବିସୂର୍ଯ୍ୟନଗର ଏନଏସିରେ ଅନାସ୍ଥା ପ୍ରସ୍ତାବ ହେବାଟା ସୁନିଶ୍ଚିତ। ଏବଂ ଏଇ ଯୋଉ ପୁରୁଷୋତ୍ତମପୁର ଏନଏସିରେ ଯେଭଳି ଘଟଣା ଘଟିଥିଲା, ଏଠାରୁ 15 କିଲୋମିଟର ଦୂରରେ ଯୋଉ ଏନଏସି ପୁରୁଷୋତ୍ତମପୁର ଏନଏସି ରହିଛି, ସେଠାରେ
ବିଲକୁଲ, ଏବଂ କଣ ରହୁଛି ସେମାନଙ୍କର ସ୍ଥିତି ଏବଂ କେଉଁଆଡେ ଯାଉଛନ୍ତି, ପ୍ରକୃତରେ ଅନାସ୍ଥା ଆସୁଛି କି ନ ଆସୁଛି ତାପରେ ନଜର ରହିବ। କଣ ପ୍ରକୃତରେ ଅଧ୍ୟକ୍ଷା ତାଙ୍କର ପକ୍ଷ ରଖିପାରିବେ କି ନାହିଁ, ତାକୁ ନେଇ ବର୍ତ୍ତମାନ ଦଳର କନ୍ଦଳ କିଭଳି ତୁଟିବ ସେ ଉପରେ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ପୀତବାସ ଆପଣଙ୍କର ଅଧିକ ସୂଚନା ପାଇଁ।
Jupiter Public School awarded as number one CBSE school in Odisha by the Times of India in promising category. Best faculty, world-class infrastructure, admissions open.